ମଡେଲ ତଥା ଅଭିନେତ୍ରୀ ଦିବ୍ୟା ଅଗ୍ରୱାଲ ଏବଂ ବରୁଣ ସୁଦ ଅନେକ ସମୟରେ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରୁହନ୍ତି। କିନ୍ତୁ ବର୍ତ୍ତମାନ ଏହି ଯୋଡ଼ି ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ନିକଟରେ ଦିବ୍ୟା ଅଗ୍ରୱାଲ ଏବଂ ବରୁଣ ସୁଦଙ୍କର ବ୍ରେକଅପ୍ ହୋଇଥିବା ନେଇ ଅଭିନେତ୍ରୀ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ବ୍ରେକଅପ୍ ପରେ ଦିବ୍ୟା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି ଯେ, ସବୁକିଛି ପାଇଁ ଧନ୍ୟବାଦ ବରୁଣ, ଆମେ ସର୍ବଦା ଭଲ ବନ୍ଧୁ ହୋଇ ରହିବା। ଏହା ସହ ସେ ଲେଖିଛନ୍ତି, ମୋ ସହିତ ଯାହା କିଛି ଘଟୁଛି ଏଥିପାଇଁ ମୁଁ କାହାକୁ ଦାୟୀ କରିନାହିଁ। ମୋତେ ଲାଗୁଛି ସବୁକିଛିର ଶେଷ ହୋଇସାରିଛି। ମୁଁ ଆନୁଷ୍ଠାନିକ ଭାବରେ ଘୋଷଣା କରିବାକୁ ଚାହୁଁଛି ଯେ ମୁଁ ମୋ ଜୀବନକୁ ନିଜ ହିସାବରେ ବଞ୍ଚିବାକୁ ଚାହୁଁଛି। ଏଥିରୁ ବାହାରିବା କେବଳ ମୋର ପସନ୍ଦ। ଏଥିପାଇଁ ମୁଁ କେବେ ବି ତୁମକୁ ଦାୟୀ କରିବି ନାହିଁ। ତୁମେ ମୋର ସବୁବେଳେ ଭଲ ବନ୍ଧୁ ଏବଂ ଆମ ଭିତରେ ବନ୍ଧୁତ୍ୱର ସମ୍ପର୍କ ଭଲ ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହାପରେ ସେ କହିଛନ୍ତି, ଦୟାକରି ଏହି ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଦିଅନ୍ତୁ। ତେବେ ଦିବ୍ୟା ଏବଂ ବରୁଣ ଅନେକ ଶୋରେ ଏକାଠି କାମ କରିଥିଲେ। 2019ରୁ ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିବାର ଦେଖିବାକୁ ମିଳେ। ଦିବ୍ୟାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ବରୁଣଙ୍କ ସହ ସେ ରହୁଥିବାର କିଛି ମୁହୂର୍ତ୍ତ ସେ ସେୟାର କରିଛନ୍ତି। 2021 ଅଗଷ୍ଟରେ ବିଗ୍ ବସ୍ ଓଟିଟିରେ ଦିବ୍ୟାଙ୍କୁ ଦେଖିବାକୁ ମିଳିଥିଲା। ଏହି ଶୋରେ ସେ କାମ କରି ଟଙ୍କା ରୋଜଗାର କରିଛନ୍ତି ଏବଂ ଗୋଟେ ଘର କିଣିବା ତାଙ୍କର ଇଚ୍ଛା ବୋଲି ସେ ପ୍ରକାଶ କରିଥିଲେ। କିନ୍ତୁ ସବୁକିଛିର ଅନ୍ତ ଘଟିଛି। ଏହି ଦୁଇ ଯୋଡ଼ି ଯେଉଁମାନେ ଜୀବନସାଥୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ, ବର୍ତ୍ତମାନ ସାଥୀ ହୋଇ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।